ତ ଥମ୍ବନେଲରୁ ତ ଜାଣିସାରିଥିବେ ମୁଁ ଆଜି କଣ୍ଟେଣ୍ଟ କ'ଣ ନେଇକି ଆସିଛି। ଆଜି କଣ୍ଟେଣ୍ଟ ନେଇକି ଆସିଛି ମଟନ୍ କରି। ଦେଖନ୍ତୁ, ପ୍ରଥମେ ମୁଁ ମଟନକୁ ଭଲସେ ଧୋଇ ଧାଇକି ତା ଦେହରେ ହଳଦୀ, ହଳଦୀ ଗୁଣ୍ଡ, ଲୁଣ ଆଉ ପିଆଜ ପକେଇକି ବର୍ତ୍ତମାନ ମ୍ୟାରିନେଟ୍ କରିନେବି। ବର୍ତ୍ତମାନ ହଳଦୀ ଆଉ ଲୁଣ ପକେଇଛି, ପିଆଜ ପକେଇନି। ଏବେ ପିଆଜ ପକେଇକି ତାକୁ ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ତାକୁ ରଖିଦେବି। ଚାଲନ୍ତୁ, ମଟନ୍ କରି ପାଇଁ ଆବଶ୍ୟକ ସାମଗ୍ରୀ କ'ଣ ନେବା। ଏଇ ଦେଖନ୍ତୁ, ଚିନି ନେଇଛି କିଛି ଚିନି, ଟମାଟର ଆଉ ତେଜପତ୍ର, ଡାଲଚିନି କାଠି, ଏପଟେ ଅଦା ରସୁଣ ବଟା, ଏ ପିଆଜ କଟା ହେଇଥିବା ପିଆଜ, ଆଉ ଏପଟେ ହଳଦୀ ଗୁଣ୍ଡ, ଲୁଣ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା। ଚାଲନ୍ତୁ, ଆମେ ଆଳୁଟି ଫ୍ରାଏ କରି ନେବା। ବର୍ତ୍ତମାନ ମୁଁ ଆଳୁ ଫ୍ରାଏ କରୁଛି। ଚାଲନ୍ତୁ, ତରକାରୀ ଆରମ୍ଭ କରିବା। ପ୍ରଥମେ ତେଲକୁ ଗରମ କରି ନେବା, ତା ଦେହରେ କିଛି ଚିନି ଆଡ଼୍ କରିବା। ଚିନି ଆଡ଼୍ କଲେ ତାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଚିନି ପକେଇଛି, ତାର ଭୁରୁ ଭୁରୁ କଲର୍ ଆସିଛି। ଏବେ ବର୍ତ୍ତମାନ ଡାଲଚିନି କାଠି, ତେଜପତ୍ର ପକାଇବା, ତାପରେ ଆମେ ପିଆଜ ଆଡ଼୍ କରିବା। ଦେଖନ୍ତୁ, ପିଆଜଟି ଭଲସେ ଭାଜି ହେଇଯାଇଛି। ଏବେ ତା ଦେହରେ ରସୁଣ ପେଷ୍ଟ ଆଡ଼୍ କରିବା। ତା 5 ମିନିଟ୍ ପରେ ଅଦା ଆଉ ଲଙ୍କା ବଟା ହେଇଥିବା ପେଷ୍ଟକୁ ଆଡ଼୍ କରିନେବା। ଏ ରସୁଣ ଆଡ଼୍ କରିକି ବର୍ତ୍ତମାନ ମୁଁ ଗୋଳଉଛି। ଆଉ ଏବେ ଅଦା ଆଉ ଲଙ୍କା ବଟାକୁ ତା ଦେହରେ ଆଡ଼୍ କରିନେବା। କରିନେଇ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ଘୋଡ଼େଇ ନେବା ଆମେ। ଏବେ ଚାଲନ୍ତୁ, ତା ଦେହରେ ହଳଦୀ ଗୁଣ୍ଡ ଆଡ଼୍ କରିବା। ମୁଁ ତ ଲୁଣ ମ୍ୟାରିନେଟ୍ ହେଇଥିବା ମଟନ୍ ଦେହରେ ଆଡ଼୍ କରିଛି, ଆଉ ଲୁଣ ପକାଇବା କିଛି ଆବଶ୍ୟକ ନାହିଁ। ଟମାଟର ଗୋଟେ ପକାଇଛି। ଏବେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା, ପକାଇକି ଗୋଳେଇ ନେବା। ତାପରେ ଆଡ଼୍ କରିବା ମିଟ୍ ମସଲା। ଚାଲନ୍ତୁ, ଏବେ ଆମେ ମିଟ୍ ମସଲା ଆଡ଼୍ କରିବା। ଏ ଦେଖନ୍ତୁ ମିଟ୍ ମସଲା। ମିଟ୍ ମସଲା ଆପଣ ଆଡ଼୍ କରିନେବେ। ଆଡ଼୍ କରିନେଲେ ତରକାରୀର ଟେଷ୍ଟଟା ବହୁତ ଭଲ ଆସିଥାଏ, ସ୍ମେଲ୍ ବି ବହୁତ ସୁନ୍ଦର ଆସିଥାଏ। ମୁଁ ନନଭେଜରେ ସବୁବେଳେ ମୁଁ ଆଡ଼୍ କରିଥାଏ ମିଟ୍ ମସଲା। ମୁଁ ବର୍ତ୍ତମାନ କିଛି ସମୟ ମସଲାକୁ କଷି ନେଇଛି। ଏବେ ଆମେ ତା ଦେହରେ ମଟନ୍ ଆଡ଼୍ କରିବା। ଯେହେତୁ ଆମେ ମଟନ୍କୁ ସିଝଉନୁ, କଞ୍ଚା ପକାଉଛୁ, ଆମେ ହାର୍ଡ଼ଲି 5-7 ମିନିଟ୍ ମସଲାଟା କଷି ନେଇ ସାରିଲା ପରେ ଆମେ ତା ଦେହରେ ଆଡ଼୍ କରିନେବା ମଟନ୍କୁ। ମଟନ୍କୁ ଆଡ଼୍ କରିକି ଭଲସେ ଆମେ କଷିବା। ଦେଖନ୍ତୁ, ଭଲସେ କଷି ନେଉଛି। ମଟନ୍ଟି ଭଲସେ କଷି ସିଝି ଆସିସାରିଲା ପରେ, କଷି ହେଇସାରିଲା ପରେ ଆମେ ତା ଦେହରେ ଫୁଟେଇଥିବା ପାଣି ତା ଦେହରେ ଆଡ଼୍ କରିନେବା। କଞ୍ଚା ପାଣି ଜମା ବି ଆଡ଼୍ କରିବେନି, ତା'ର ଟେଷ୍ଟ, ତା'ର କଲର୍ ବି ଜମା ଆସିବନି। ଆପଣମାନେ ଫୁଟେଇକି ସବୁବେଳେ ପାଣି ଆଡ଼୍ କରିନେବେ, ତା'ର ଟେଷ୍ଟ, ତା'ର ସ୍ମେଲ୍, ତା'ର ସବୁକିଛି ଭଲ ଆସିଥାଏ ଆଉ କଲର୍ ବି ବହୁତ ଭଲ ଆସିଥାଏ। ଆପଣମାନେ କେବେ କଞ୍ଚା ପାଣି ଆଡ଼୍ କରିବେନି। ଦେଖନ୍ତୁ, ବର୍ତ୍ତମାନ ତରକାରୀଟି ଫୁଟି ଆସିଲାଣି, ମୋର ମଟନ୍ ବି ସିଝି ଯାଇଛି।
ହଁ, ମଗ।
ବର୍ତ୍ତମାନ ଦେଖନ୍ତୁ, ତରକାରୀଟି କମ୍ପ୍ଲିଟ୍ ହେଇ ଆସିଲାଣି। ଏବେ ଆମେ ତା ଦେହରେ ଗୋଟେ ମସଲା ଆଡ଼୍ କରିବା। ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା, କାହିଁକିନା ମଟନ୍ ପାଇଁ ଗୁଜୁରାତି ଆଉ ଡାଲଚିନି କାଠିଟି ବହୁତ ସୁନ୍ଦର ଫ୍ଲେଭର୍ ଦେଇଥାଏ ଆଉ ସ୍ମେଲ୍ ବି ବହୁତ ଆସିଥାଏ, ଭଲ ସୁନ୍ଦର ଆସିଥାଏ। ତେଣୁ ଆପଣମାନେ ମଟନ୍ କରି କଲାବେଳେ ଆପଣମାନେ ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ ନିଶ୍ଚିତ ଆଡ଼୍ ଦେବେ। ଦେଖନ୍ତୁ, ମୋ ତରକାରୀଟି ପୁରା କମ୍ପ୍ଲିଟ୍ ହେଇ ଆସିଛି। ଆଶା କରେ ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ। ଟାଟା।